ଚାଲନ୍ତୁ ପ୍ରସ୍ତୁତ କରିବା ନୟାଗଡ଼ ପ୍ରସିଦ୍ଧ ଛେନାପୋଡ଼। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଛେନାପୋଡ଼ ପ୍ରସ୍ତୁତ ପାଇଁ ଏଠି ମୁଁ 3 ଲିଟର ପାଖାପାଖି କ୍ଷୀର ନେଇଛି। କ୍ଷୀରରୁ ଛେନା ବାହାର କରିବା ପାଇଁ ମୁଁ ଏଠି ଲେମ୍ବୁର ବ୍ୟବହାର କରିଛି। ଆପଣମାନେ ଚାହିଁଲେ ଭିନେଗାର ମଧ୍ୟ ବ୍ୟବହାର କରିପାରିବେ। ଛେନାକୁ ବାହାର କରିନେଇ ହାଲକା ଗରମ ଥିବା ସମୟରେ ହାତରେ ଚକଟେଇବେ। ତ ଚକଟେଇବା ସମୟରେ ଛେନା ପାଣି ମଧ୍ୟ ବ୍ୟବହାର କରିପାରିବେ। ତାପରେ ସେଥିରେ ଦେବେ ଅଳେଇଚ ଗୁଣ୍ଡ, 1 ଚାମଚ ଘିଅ, ମୁଁ 2 ଚାମଚ ସୁଜି ନେଇଛି, 3 ଚାମଚ ଚିନି, ଆପଣ ସ୍ୱାଦ ଅନୁସାରେ ନେବେ। ତାକୁ ଭଲ ଭଲ ଚକଟି ଦେଇ ସେଥିରେ ଟିକେ ବେକିଂ ସୋଡ଼ା ଦେଇ ତାକୁ 10 ମିନିଟ୍ ଘୋଡ଼େଇକି ରଖିଦେବେ। ତା ଭିତରେ ଏଇଠି କଦଳୀ ପତ୍ରକୁ ସେଙ୍କି ନେବା। ଆଉ ସେପଟେ ଯେଉଁଥିରେ ଆପଣମାନେ ବସେଇବେ, ସେଥିରେ ମୁଁ ଅଳ୍ପ ବାଲି ଦେଇକି ତାକୁ ଗରମ କରିବା ପାଇଁ ଛାଡ଼ି ଦେଇଛି। ଆଉ ଏଇଠି ମାନେ ଘିଅ ଦେଇକି ଟିକେ କଦଳୀ ପତ୍ର ଦେଇଦେଇଛି। ତାପରେ 1 ଚାମଚ ଘିଅ ପୁଣି ଦେଇଦେଇଛି। ଆଉ ତା ଗୋଳେଇକି ରଖିଥିବା ବେଟରକୁ ଦେଇଦେବେ। ତାପରେ ଭଲସେ ହାତରେ ଟିକେ ଥାକୁଡ଼ିକି ତାକୁ ସମାନ କରିଦେବେ। ଆଉ ସେପଟେ ଗରମ ବି ହେଇଗଲାଣି, ବସେଇ ଦେଇକି ତାକୁ ପାଖାପାଖି ଘଣ୍ଟେ ଛାଡ଼ିଦେବେ। ଏଇଠି ମୁଁ ଚେକ୍ କରିକି ଦେଖୁଛି, ଆପଣମାନେ ଦେଖନ୍ତୁ, ବେଟର ତ ଲାଗୁନାହିଁ, ତାମାନେ ଆମର ଛେନାପୋଡ଼ଟି ପ୍ରସ୍ତୁତ ହେଇଯାଇଛି। ତାପରେ ତାକୁ ଆଉ 2 ଘଣ୍ଟା ଥଣ୍ଡା ହେବା ପାଇଁ ଛାଡ଼ିଦେବା, ତାହେଲେ ଯାଇକି ସେଟା ଭଲ ଭାବରେ ବାହାରିବ। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ ଆଉ ନିହାତି ରେସିପିଟିକୁ ଟ୍ରାଏ କରିବେ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି।